ଦେଖନ୍ତୁ, ରାଜନୀତିରେ ଏଗୁଡ଼ା ଭାସ୍ଫୋଟ ମାରିବା କଥା। ଯେମିତି ପ୍ରମିଳା ମଲ୍ଲିକ କହିଦେଲେ ଆଜି ଇଲେକ୍ସନ୍ ହେଲେ ଆମେ 140ଟା ଆସନରେ ଜିତିବୁ, ତେଣୁ ତାକୁ କାଉଣ୍ଟର କରିବା ପାଇଁ ଜୟନାରାୟଣ ମିଶ୍ର ଆଉ ଟିକେ ମିର୍ଚ ମସଲା ଦେଇ କଥାବାର୍ତ୍ତା କରିଛନ୍ତି। ବିଜେଡ଼ି ଗୋଟା କ'ଣ ତାସର ଘର ଯେ ହୁଇସିଲି ମାରିଦେଲେ କି ଇଏ ମାରିଦେଲେ ଭାଙ୍ଗିଯିବ? ସେଇଟା କଥା ନୁହେଁ। କଥା ହେଉଛି ଏକଥା ସତ୍ୟ ଯେ ନା ବିଜୁ ଜନତା ଦଳର କାପାସିଟି ଅଛି ଆଜିକା ଦିନରେ 140 ଜିତିବ, ଯେଉଁଟା ପ୍ରମିଳା ମଲ୍ଲିକ କହିଛନ୍ତି, ସିଏ ବି ପବନ କଥା କହିଛନ୍ତି। ନା ବିଜୁ ଜନତା ଦଳ ଚୁଟକିରେ ଭାଙ୍ଗିଯିବ, ଜୟନାରାୟଣ ମିଶ୍ର ଯାହା କହିଛନ୍ତି ତାହା ମଧ୍ୟ ଗୋଟେ ପବନ କଥା କହିଛନ୍ତି। ତେଣୁ ଘଟଣାଟା ଏଇ କଥା ହେଉଛି, ରାଜନୈତିକ ବିବାଦ ଜାରି ରହିବ। ସମସ୍ତେ କହିବେ, ବିଜେଡ଼ି କାଲି କହିବ ଯେ ବିଜେପି ଲୋକ ଆମ ସାଙ୍ଗରେ ଯୋଗସୂତ୍ର ଅଛନ୍ତି, ବିଜେପି କହିବ ମଧ୍ୟ ବିଜେଡ଼ି ଲୋକ ଆମ ସାଙ୍ଗରେ ଯୋଗସୂତ୍ର ଅଛନ୍ତି। କିନ୍ତୁ ଜିନିଷଟା ହେଉଛି ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ଯେଉଁ ହିସାବରେ ଚାଲିଛି, କେଉଁଠି ନା କେଉଁଠି ଆଶଙ୍କା ଜାତ ହେବା ସ୍ୱାଭାବିକ। ଆପଣ ଦେଖିବେ ଜିଲ୍ଲାସ୍ତର ମାନଙ୍କରେ ବିଜୁ ଜନତା ଦଳର ଯେଉଁ ପଞ୍ଚାୟତ ସ୍ତରୀୟ ନେତା ଥିଲେ, ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ, ଜିଲ୍ଲା ପରିଷଦ ହୁଅନ୍ତୁ, ବ୍ଲକ ଅଧ୍ୟକ୍ଷ ହୁଅନ୍ତୁ, ଏମାନେ ଯେଉଁ ଶକ୍ତି ଥିଲେ ବିଜୁ ଜନତା ଦଳର ଯେଉଁ ପ୍ରାଣକେନ୍ଦ୍ର ଥିଲେ, ସେମାନେ ଧୀରେ ଧୀରେ ବିଜେଡ଼ି ଆଡ଼ୁ ମୁହଁ ଫେରେଇ ନେଉଛନ୍ତି। ତାର କାରଣ ଗୋଟିଏ ହେଲା ଯେ ନିକଟରେ ତ ବରୀର ଅଧ୍ୟକ୍ଷ ବିଜେପିକି ଆସିଛନ୍ତି, ପୂର୍ବରୁ ହିଞ୍ଜିଳିରେ ମଧ୍ୟ ଆସିଛନ୍ତି, ଧର୍ମଶାଳାରୁ ଆସିଛନ୍ତି, ଖୋର୍ଦ୍ଧାରୁ ମଧ୍ୟ ଆସିଛନ୍ତି। ଏମିତି ସାରା ରାଜ୍ୟରେ ଚାଲିବ। କାହିଁକିନା ତୃଣମୂଳ ସ୍ତରର ନେତାମାନଙ୍କର ଗୋଟିଏ ଲକ୍ଷ୍ୟ ହେଲା ଆମେ କେମିତି ଆମ ପଞ୍ଚାୟତରେ କ୍ଷମତା ହାସଲ କରିବୁ ଏବଂ ଠିକାଦାରୀ କାମରୁ ମଧ୍ୟ କିଛି ପାଇବୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।